ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ୍ରା ସାହୁକୁ। ଗାଇଜ୍, ଏବେ 5:30 PM ପୁରା ଓଭର ହେଲାଣି। ମୁଁ ପୁରା ଗୋଟେ ରୁମ୍ରେ ନିଜକୁ ପୁରା କ୍ଲୋଜ୍ କରି ରଖିଛି, ମାନେ ୱିଣ୍ଡୋ ଡୋର୍ ପୁରା ଫୁଲ୍ କ୍ଲୋଜ୍, because ବାହାରେ ଆମର ଚାଲିଛି ଗିରି ଗୋବର୍ଦ୍ଧନଙ୍କର ପୂଜା। ତ ବାହାରେ ଆବାଜ ଆସୁଛି ମାଇକ୍ର, ତ ଭିତରକୁ ମେ ବି ଯଦି ଆସୁଥିବ, ପ୍ଲିଜ୍ ଏବେ ଇଗ୍ନୋର କରିବେ, because ମୋର ଆପଣଙ୍କୁ ଗୋଟେ ଫୁଲ୍ ଇମ୍ପୋର୍ଟାଣ୍ଟ ବାଲା ଅପଡ଼େଟ୍ ଦେବାର ଅଛି। ସେଥିପାଇଁ ମୁଁ ଏବେ ହିଁ ଟାଇମ୍ ମାନେ ବାହାର କରିକି ଆପଣଙ୍କୁ ଭିଡ଼ିଓ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି କି ମୁଁ ଏବେ କେଉଁ ଜବ୍ରେ ଅଛି। ଆପଣଙ୍କର ଫୁଲ୍ ଡିମାଣ୍ଡିଂ କ୍ୱେଶ୍ଚିନ୍ ଏଇ ଗୋଟେ ହିଁ ଥିଲା। ମାସେ ଦେଢ଼ ମାସ ହେଲାଣି ଆପଣ ବହୁତ କନଫ୍ୟୁଜନରେ ଥିଲେ ଆଉ ମୁଁ ମଧ୍ୟ ବହୁତ ହିଁ କନଫ୍ୟୁଜନରେ ଥିଲି, because ହଁ, ମୋ ମାଇଣ୍ଡରେ ତ ଗୋଟେ ଜବ୍ ହିଁ ଷ୍ଟିକ୍ ଥିଲା, ବଟ୍ କିଛି ମାତ୍ରାରେ ମାନେ ଫ୍ଲକ୍ଚୁଏଟ୍ ହେଉଥିଲା। ବଟ୍ ଏବେ ମୁଁ ଆପଣମାନଙ୍କୁ ଫୁଲ୍ କନଫର୍ମେସନ୍ ସହିତ ଆଉ ୱିଥ୍ ପ୍ରୁଫ୍ ମଧ୍ୟ ଜଣାଇବା ପାଇଁ ଚାହୁଁଛି, କାରଣ କିଛି ମାତ୍ରାରେ ପିଲା ଥିଲେ ଯିଏକି କହୁଥିଲେ ଦୁଇଟା ଜବ୍ ମୁଁ ଏକାଥରେ କଣ୍ଟିନ୍ୟୁ କରୁଛି, ଦୁଇ ଆଡ଼ୁ ଇନକମ୍ ଆସୁଛି, ଏଇଟା ପସିବଲ୍ କି? ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଅଲରେଡ଼ି ମାନେ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଥିଲି, ସେମିତି କିଛି ହେଇନଥିଲା କି ହେବ ବି ନାହିଁ ମୋ ଦ୍ୱାରା। ତ ଏବେ 4th November ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଗୋଟେ ମାନେ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ କହିବି ମୁଁ କେଉଁ ଜବ୍ କରିଛି, କେଉଁ ଜବ୍ କରିନି। ଠିକ୍ ଅଛି? Okay, just wait. ଏଇଟା ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକ, ମୋର ଏନଗେଜମେଣ୍ଟ ଅର୍ଡ଼ର, ଯେଉଁଟାକି ନେମ୍ ମଧ୍ୟ ମେନସନ୍ ଅଛି। ଆପଣମାନେ ଦେଖିପାରୁଥିବେ ସୁମିତ୍ରା ସାହୁ। ଫୁଲ୍ ଡିଟେଲ୍ସ ଆଦେହରେ ଅଛି, ମୁଁ ସେଇଟା ଦେଖିବା ପାଇଁ ଚାହୁଁନି। ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଯେଉଁଟା ଆପଣମାନଙ୍କର ଦରକାର ଥିଲା। ଗାଇଜ୍, ଆପଣମାନେ ଏଇଠି ଦେଖିଦିଅନ୍ତୁ, ଏଇ ଲାଇନ୍ଟା ହିଁ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ। The engagement shall stand automatically cancelled if he or she doesn't report for joining by 4th November 2024 in the allotted school from the date of joining. ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତ ଆପଣମାନଙ୍କର ମୁଁ ୱିଥ୍ ପ୍ରୁଫ୍ ମୋ ନେମ୍ ମଧ୍ୟ ଦେଖାଇ ଦେଉଛି। ତ ଆପଣମାନେ ଭାବୁଛି ଏବେ ବିଶ୍ୱାସ କରିଥିବେ, because ମୁଁ ଆପଣମାନଙ୍କୁ କୌଣସି କଥା କିଛି ବି ମିଛ କଥା କହିନଥିଲି। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ଯେଉଁ କୋଶ୍ଚିନ୍ ପାଇଁ ଏତେ ୱରିଡ୍ ହେଉଥିଲେ, ଭାବୁଛି ଆପଣମାନେ ତାର ଆନ୍ସର୍ ପାଇଯାଇଥିବେ। ତ ମୁଁ ଆପଣମାନଙ୍କୁ ଏବେ କନଫର୍ମ କରିଦେଉଛି କି ମୁଁ କେଉଁ ଜବ୍ରେ ଏବେ ଅଛି, କେଉଁ ଜବ୍ ମାନେ ଛାଡ଼ିଛି। ଫ୍ରେଣ୍ଡସ୍, ମୁଁ ଜୁନିୟର ଟିଚର୍ ଜବ୍ ଜଏନ୍ କଲି ନାହିଁ। ମୋ ମାଇଣ୍ଡରେ ତ ପ୍ରଥମରୁ ମାନେ ଫରେଷ୍ଟ ଗାର୍ଡ଼ ହିଁ ଥିଲା, because ମୁଁ ଆଜି ଯାହା ବି ଅଛି ଫରେଷ୍ଟ ଗାର୍ଡ଼ ପାଇଁ ଅଛି। ନୋ ଡାଉଟ୍, ଆପଣମାନେ ମାନେ ଏତେ ଯେଉଁ ସପୋର୍ଟ କରୁଛନ୍ତି ଯାହା ବି, ତ ଫରେଷ୍ଟ ଗାର୍ଡ଼ ପାଇଁ ଅଛି। ସେମିତି କିଛି ଇମୋସନାଲି ମାନେ ଇଚ୍ଛା ମଧ୍ୟ ତା ଦେହରେ ଥିଲା। ବଟ୍ ଏମିତି ଯଦି ଦେଖିବା, ଫିଜିକାଲି ବି ଯଦି ଦେଖିବା, ହଁ, ନୋ ଡାଉଟ୍ ସାଲାରୀ ବହୁତ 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 ହି ଜ୍ୟାଦା ମ୍ୟାଟର୍ କରୁଛି। ମୁଁ ତ ଏମିତି ଭାବିଦେଲି କି ଫ୍ୟୁଚର୍ ମୁଁ ଜାଣିନି ମୁଁ ମାନେ ରାଇଟ୍ ଡିସିସନ୍ ନେଇଛି ୟା wrong decision, but for now ମୋତେ ଲାଗୁଛି ମୁଁ ରାଇଟ୍ ଡିସିସନ୍ ନେଇଛି, because 6 year ପର୍ଯ୍ୟନ୍ତ ୱେଟ୍ କରିକି ଇଏ କରିବା ମୋତେ ନୋ ଡାଉଟ୍ ଫ୍ୟୁଚର୍ ଆମର ଭଲ ହେବ ଆଉ ସେଫ୍ଟି ଜବ୍ ମଧ୍ୟ ଥିଲା ମାନେ ଫରେଷ୍ଟ ଗାର୍ଡ଼ ଠାରୁ। ଯାହାହେଲେ ବି ଏଥିରେ ରିସ୍କ ରହୁଛି, ବଟ୍ ମୁଁ ଜାଣିନି କ'ଣ ପାଇଁ କେଜାଣି ମୁଁ ଫରେଷ୍ଟ ଗାର୍ଡ଼ ପାଇଁ ଟୋଟାଲ୍ ମାନେ ଫରେଷ୍ଟ ଗାର୍ଡ଼ ଛାଡ଼ିବା ପାଇଁ ମୁଁ ଟୋଟାଲ୍ ନିଜକୁ ବୁଝେଇ ପାରୁନଥିଲି। ଘରେ ସମସ୍ତେ ବିଲିଭ୍ କରିବେନି, 99 ଲୋକ ଜେଟିରେ ଗଲାବେଳେ ମୁଁ ଗୋଟିଏ ପର୍ସନ୍ ଯିଏକି ଏଫ୍ଜିରେ ଅଛି। ମୁଁ ଜାଣିପାରୁନି କ'ଣ ପାଇଁ, ବଟ୍ ମୁଁ ମୋର ଫ୍ୟାମିଲି ଲୋକଙ୍କୁ ବୁଝେଇ ଦେଇଛି। ଫିର୍ ବି ମୁଁ ଜାଣିନି ମୁଁ ଭୁଲ ଡିସିସନ୍ ନେଲି ନା ନାହିଁ। ଯଦି ଆପଣମାନେ ସପୋର୍ଟ କରନ୍ତି ଏମିତି, ମେ ବି ଯଦି ମୁଁ ଭୁଲ ଡିସିସନ୍ ନେଇଥିବି, ମେ ବି ସେଇଟା ଠିକ୍ ଡିସିସନ୍ ହେଇଯିବ। କିନ୍ତୁ ମୁଁ ଏସବୁ ଅନ୍ୟ ଜିନିଷ ବହୁତ କିଛି ଜିନିଷ ଅଛି ଯାହାକୁ ମୁଁ ଭାବିକି ମାଇଣ୍ଡରେ ମୋର ଫରେଷ୍ଟ ଗାର୍ଡ଼ ଚୁଜ୍ ହିଁ କରିଥିଲି। ଘର ଲୋକ ତ ବହୁତ ହି ଜ୍ୟାଦା ୱରିଡ୍ ହେବେ କି ଜଙ୍ଗଲକୁ ଯିବା ପାଇଁ, ନାଇଟ୍ ଡ୍ୟୁଟି ଏସବୁ ବଗେରା ବଗେରା ବଗେରା, ବଟ୍ ଲାଇଫ୍ର ସେସବୁ ବି ଗୋଟେ ପାର୍ଟ, ତାକୁ ବି ଏନ୍ଜୟ କରିବା ଉଚିତ। ମୁଁ ମଧ୍ୟ ତାକୁ ଏନ୍ଜୟ କରୁଛି। ହଁ, ନୋ ଡାଉଟ୍ ମୁଁ ମାନେ 2 ମନ୍ଥ ହେଲାଣି ମାନେ ବହୁତ ହି ଜ୍ୟାଦା କନଫ୍ୟୁଜନରେ ଥିଲି, କାରଣ ବଡ଼ ଲୋକମାନେ ଯେଉଁ କଥା କହୁଛନ୍ତି ତାକୁ ନ ଶୁଣିକି ଯଦି ଅଲଗା କିଛି ଷ୍ଟେପ୍ ନିଆଯାଏ, ସେଇଟା ମାନେ ବହୁତ ହି ଜ୍ୟାଦା ଟେନସନ୍ ବାଲା ଥାଏ। ମୋ ପାଇଁ ମଧ୍ୟ ସେମିତି କିଛି ସିଚୁଏସନ୍ ଥିଲା। ତ ଫିର୍ ବି ମୁଁ ଆଜି ଫାଇନାଲି ଡିସିସନ୍ ନେଇଯାଇଛି ଆଉ ମୁଁ ଜୁନିୟର ଟିଚର୍ ଜଏନ୍ କରିନାହିଁ। ଆପଣମାନେ ମୋତେ କହିବେ ମୁଁ ଜୁନିୟର ଟିଚର୍ ଜଏନ୍ ମାନେ ଜଏନ୍ ନ କରିକି ଠିକ୍ କରିଛି ନା ଭୁଲ କରିଛି, କାରଣ ଆପଣମାନଙ୍କର ମଧ୍ୟ ଯେଉଁଟାକି 80%, ୟା 80% ଲୋକ ଯିଏକି ମୋତେ ଜିଟିରେ ଯିବା ପାଇଁ ସଜେଷ୍ଟ କରିଥିଲେ, ସେଥିପାଇଁ ନିଜକୁ ଥ୍ୟାଙ୍କଫୁଲ୍ ମାନେ ଭାବୁଛି କି ଆପଣମାନେ ବି ମୋ ପାଇଁ କିଛି ନା କିଛି ଭାବୁଛନ୍ତି। ବଟ୍ ହଁ, ମୁଁ ଫରେଷ୍ଟ ଗାର୍ଡ଼ ହିଁ ଚୁଜ୍ କରିଛି। ଆଉ ଯେଉଁଥିପାଇଁ ଆପଣ ମୋତେ ଜାଣିଛନ୍ତି, ମୁଁ ସେଇ ଫରେଷ୍ଟ ଗାର୍ଡ଼ରେ ହିଁ ଏବେ ଅଛି। ଆଉ ଇନକେସ୍ ମୁଁ ଲାଇଫ୍ରେ ଯଦି ଅନ୍ୟ ଜବ୍ରେ ଯାଉଛି, ମୋର ଇଚ୍ଛା ମୁଁ ରେଗୁଲାର ଜବ୍ରେ ହିଁ ଯିବି। ଆଉ ରହିଲା, ମୁଁ 2 ଇୟର୍ସ ହେଲାଣି, ମାନେ ଛୋଟ 2 ଇୟର୍ସ ୟା 2 ଇୟର୍ସ ହେଲାଣି ମୁଁ ଛୋଟ ପିଲାଙ୍କୁ ଆଉ ପଢ଼େଇବା ପାଇଁ, ମାନେ ପଢ଼ା ଟୋଟାଲି ଛାଡ଼ିଦେଲେଣି। ତ ପଢ଼େଇବା ପାଇଁ ମୋତେ କ'ଣ ପାଇଁ କେଜାଣି, ଜୁନିୟର ଟିଚର୍ ଗୋଟେ ମାନେ ନୋବେଲ୍ ଜବ୍, ଟିଚରସିପ୍ ତ ଆପଣ ଜାଣିଛନ୍ତି, ମାନେ ସବୁଠାରୁ ଲାଇଫ୍ର ଯଦି ବେଷ୍ଟ ଜବ୍ କୁହାଯିବ, ସେଇଟା ମାନେ ଟିଚରସିପ୍ ହିଁ କୁହାଯିବ। ତ ମୁଁ ସେଇଟା ଛାଡ଼ିକି ଭୁଲ କରିଛି ୟା ଠିକ୍ କରିଛି ଜାଣିନି, ବଟ୍ ମୋତେ ଛୋଟ ଛୁଆଙ୍କୁ ଆଉ ପଢ଼ିବା ପାଇଁ କ'ଣ ପାଇଁ କେଜାଣି ସେମିତି କିଛି ଇଚ୍ଛା ହେଲାନି। ଆଉ ମୋର ଯେଉଁ ସ୍କୁଲ ହେଇଥିଲା, ବହୁତ ହି ଜ୍ୟାଦା ମାନେ ବଢ଼ିଆ ସ୍କୁଲରେ ମୋର ପୋଷ୍ଟିଂ ହେଇଥିଲା। ହଁ, ନୋ ଡାଉଟ୍ ଟିକେ ମାନେ ଟିକେ ଇଣ୍ଟେରିୟର ଏରିଆରେ ପଡ଼ିଥିଲା, ବଟ୍ ବହୁତ ହି ଭଲ ପ୍ଲେସ୍ ଥିଲା। ଆଉ ସେଠିକାର ଷ୍ଟାଫ୍ ଏତେ ଭଲ ଥିଲେ, ଏତେ ମିକ୍ସିଂ। ମୁଁ ସେମାନଙ୍କ ସହିତ ଯାଇକି ମାନେ ଟିକେ କଥା ହେଇକି ମଧ୍ୟ ଆସିଥିଲି। ତ ମୋତେ ବହୁତ ହି ଜ୍ୟାଦା ଭଲ ଲାଗିଥିଲା। କିନ୍ତୁ ମୁଁ ଜୁନିୟର ଟିଚର୍ ଜବ୍ ଜଏନ୍ କଲି ନାହିଁ। ମେ ବି ମୁଁ ସେଥିପାଇଁ କିଛି ମାତ୍ରାରେ ଦୁଃଖିତ ଅଛି। ଫିର୍ ବି ମୁଁ ଯେହେତୁ ନିଜେ ଏଇଠି ମାନେ ଏଇ ଜବ୍କୁ ଚୁଜ୍ କରିଛି ଆଉ ଆପଣମାନଙ୍କ ସହିତ କନେକ୍ଟ ହେଇକି ଅଛି ଏଇ ଜବ୍ ପାଇଁ, ତ ମୁଁ ଭାବୁଛି ସେଇଟା ମେ ବି ଆଗକୁ ମାନେ ଗିଲ୍ଟି ଫିଲ୍ କିଛି ହେବନି। ହଁ, ଆଉ ଗୋଟେ କଥା, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଯଦି ସେଇ job teacher, junior teacher job join ମାନେ ଜଏନ୍ ନ କରିକି ମୁଁ ଜଷ୍ଟ ମାନେ କିଛି ଦିନ ଭିତରେ ଯଦି ରେଗୁଲାର ହେଇଯିବ, ନୋ ଡାଉଟ୍ ମାନେ ମୋର ମନ ଦୁଃଖ ହେବ। ଫିର୍ ବି ମୋତେ ଲାଗୁଛି ଏତେ ମାତ୍ରାରେ ମନ ଦୁଃଖ ହେବ ନାହିଁ, because ମୁଁ ମୋ ନିଜ ଇଚ୍ଛାରେ ହିଁ ଚୁଜ୍ କରିଛି ଆଉ ମୋତେ ଯେଉଁଠି ଖୁସି ଲାଗୁଛି, ମୁଁ ସେଇ ଜବ୍ରେ ହିଁ ଅଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ମୋ ସହିତ ତ ଯୋଡ଼ି ହେଇକି ଅଛନ୍ତି, ଭାବୁଛି ମୁଁ ଆପଣମାନେ ମୋର ଫିଲିଙ୍ଗସ୍ ବୁଝିପାରୁଥିବେ। ଆଉ ପ୍ଲିଜ୍ ଯଦି ଆପଣମାନେ ମୋ ପାଇଁ କିଛି ବି କ'ଣ ଭାବୁଛନ୍ତି, ପ୍ଲିଜ୍ ମୋ ପାଇଁ ଟିକେ ପ୍ରେ କରିବେ, ମୁଁ ଯାହା ବି ଡିସିସନ୍ ନେଇଛି ସେଇଟା ମାନେ ଭୁଲ ନ ହଉ। ଆପଣମାନଙ୍କର ସପୋର୍ଟ ମୋ ଲାଇଫ୍ର ମାନେ ସିରିୟସଲି ବହୁତ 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 ହି ଜ୍ୟାଦା ଦରକାର। ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆପଣମାନଙ୍କର ସପୋର୍ଟ। ମୁଁ ମାନେ ବେଳେବେଳେ ଆପଣମାନଙ୍କ କଥାରେ ଖୁସି ମଧ୍ୟ ହେଇଯାଉଛି, ଆପଣମାନଙ୍କ କଥାରେ ଦୁଃଖୀ ମଧ୍ୟ ହେଇଯାଉଛି, because ଯେମିତି ଘର ଲୋକ ମୋର କିଛି ସେ ଘର ଲୋକମାନଙ୍କ ସହିତ ସେମିତି କିଛି ରିଲେସନ୍, ତ ଆପଣମାନଙ୍କ ସହିତ ମଧ୍ୟ ମୋର ସେମିତି କିଛି ରିଲେସନ୍ ହେଇଗଲାଣି, because ଆପଣମାନେ ମଧ୍ୟ ମୋ ଫ୍ୟାମିଲିର ଏବେ ମେମ୍ବର ହେଇଗଲେଣି। ତ thank you so much. ଭାବୁଛି ଆପଣମାନେ ଆପଣଙ୍କର ଯେଉଁ କ୍ୱେରି ଥିଲା ତା'ର ଆନ୍ସର୍ ପାଇଗଲେ। ଆଉ କିଛି ବି ଭାବିବେନି ମୁଁ ଆପଣଙ୍କୁ ମିଛ କଥା କହୁଛି ବୋଲି। ତ ମିଛ କଥା କହିବାର ଥିଲା, ଯଦି କହିବାର ଥାନ୍ତା, ମୁଁ କେତେ ମିଛ କଥା କହିସାରନ୍ତିଣି। ବଟ୍ ମୋତେ ମିଛ କିଛି କହିବାର ନାହିଁ ବୋଲି ଆଜ୍ ୟୁଜୁଆଲ୍ ମୁଁ ଆପଣଙ୍କ ପାଖରେ ଭ୍ଲଗିଂ ଷ୍ଟାର୍ଟ କଲି। ନହେଲେ ମୋତେ because ଭ୍ଲଗିଂ ମିନ୍ସ ମୁଁ ମୋ ରିଅଲ୍ ଲାଇଫ୍ରେ କ'ଣ କରୁଛି ସେଇଟା ଦେଖିବାର ଅଛି, ଆଉ କିଛି ନାହିଁ। ନହେଲେ ଆଉ କିଛି ହେଇଥିଲା, ଯଦି ଆଉ କିଛି ମୁଁ ଜିନିଷ ଭାବିଥାନ୍ତି, ତ ମୁଁ ଅନ୍ୟ କିଛି ଦେଖେଇଥାନ୍ତି। ବଟ୍ ମୋତେ ଇଚ୍ଛା କି ମୁଁ ମୋ ରିଅଲ୍ ଲାଇଫ୍ରେ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହ କରିବା। ଠିକ୍ ଅଛି, ତ ମୁଁ ଆଉ ଅଧିକ ଗପିବା ପାଇଁ ଚାହିଁବିନି। ମୁଁ ଏବେ ରହୁଛି, because ଏଇ ରୁମ୍ ପୁରା ବନ୍ଦ କରିକି ମୁଁ ପୁରା ଗରମରେ ସଡ଼ିଲା ଭଳିଆ ଲାଗିଲାଣି। ତ ମୁଁ ଆଉ ଏକ୍ସଟ୍ରା ଲଙ୍ଗ୍ କରୁନାହିଁ ଏଇ ଭିଡ଼ିଓକୁ, ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ବି ଆପଣମାନେ ମୋର ଦିୱାଲିର ଭିଡ଼ିଓ ଦେଖିନାହାନ୍ତି, ତ ଫଟାଫଟ ଯାଇକି ଦେଖିନିଅନ୍ତୁ, because chiller ପାର୍ଟିମାନଙ୍କ ସହିତ ମୁଁ ଫୁଲ୍ ମସ୍ତ ଏନ୍ଜୟ କରିଛି। ତ ମୁଁ ଏବେ ମୋର ଘରେ ଅଛି। ମୁଁ ମୋର ଘର ଲୋକମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି କି ମୁଁ ଏବେ ଲିଭ୍ରେ ଅଛି, because ମୁଁ ସେଠି ପୁରା ଏକଦମ ସଦମାରେ ଥିଲି। ଏଇ junior teacher forest guard join କରିବି ନା ନାହିଁ, ସେଥିପାଇଁ ମୁଁ ଲିଭ୍ରେ ଆସିଥିଲି। କିଛି ମାନେ ଇସ୍ୟୁ ଥିଲା, ମନ ଦୁଃଖ ଥିଲା, ଦେହ ମଧ୍ୟ ମୋର ମଝିରେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି। ଆଉ ମୋର ଲିଭ୍ ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ତ ମୋତେ ଫିର୍ ରିଟର୍ଣ୍ଣ ଯିବାକୁ ପଡ଼ିବ ମୋର କର୍ମସ୍ଥଳକୁ। ତ ମୁଁ ରହୁଛି, ଟାଟା, ବାଇ ବାଇ।